ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଏମିତି ବି ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୁଁ ଆଗ ଭିଡ଼ିଓରେ କହିଥିଲି ନା, ଫେବୃଆରୀ ମାସଟା ପ୍ରାୟ ବର୍ଷା ହେବ। ଦେଖିଲେ ତ କେମିତି ବର୍ଷା ସବୁ ହେଲା। ଏବେ ବି ଦେଖନ୍ତୁ, ବର୍ଷା ମାନେ କୋହଲା ପାଗ ଅଛି, ବର୍ଷା ବି ଉଠେଇଛି। ଦେଖିପାରୁଥିବେ ପାଗ କେମିତି ଅଛି। ମୁଁ ଏବେ ଯାଉଛି, ଆମର ଧାନ ଉଁସା ହେବ। ଧାନ ଉଁସା ହେବା ପାଇଁ ଆମ ବାଡ଼ିରେ ଏଇ ପତ୍ର ସବୁ ପଡ଼ିଛି। ଆମ ବାଉଁଶ ଗଦା, ବାଉଁଶ କଟା ହେଇଥିଲା, ଦେଖିପାରୁଥିବେ ଗଦା ହେଇଛି। ସେଇ ପତ୍ର ଗୁଡ଼ା ପହଁରିବି, ଧାନ ଉଁସା ହେବ। ତାକୁ ପହଁରିକି ଅଖାରେ ପୂରେଇବି। ଆଉ ଗୋଟେ କଥା ଜାଣିଛନ୍ତି? ଦେଖନ୍ତୁ, ମୁଁ ଧାନ ଉଁସେଇବା ପାଇଁ ଗୋଟେ ଚୁଲି ପକେଇଛି। ମୋତେ ଆସେନି, ବଟ୍ କାମ ଚଲେଇବା ପାଇଁ ପକେଇ ଦେଇଛି। ଆଉ ଏଇଟା ଆଉ ଟିକେ ଖୋଳା ହେବ, ଆଉ ଟିକେ ବାଗା ହେବ ଚୁଲିକି, କାରଣ ଯେଉଁଦିନ ଚୁଲି ପକେଇଲି ସେଇଦିନ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ସୋ ସେଥିପାଇଁ ଫିନିସିଂ ହେଇନି। ଫିନିସିଂ କାମ ଟିକେ ପାଗ ହେଲେ ହେବ। ଚାଲନ୍ତୁ, ଆମେ ଏବେ ଗୋଟେ ସବୁ ପହଁରା ପହଁରି କରି ଗୋଟେ ଜାଗାରେ ଠୁଳ କରିବା। ଠୁଳ କରି ରଖିଦେବା, ଧାନ ଉଁସା ହେବ। ଆସିଥିଲା ପାନ ଖାଇବ ବୋଲି ନା। ପେଟୁ ଚୁଟି ପୁରା ଝୋଟ ହେଇଯାଇଛି। କେତେ ଉକୁଣି ଦେଖନ୍ତୁ, ମାନେ କଣ ଦେଖନ୍ତୁ, ଇସ୍, ପୁରା ଭର୍ତ୍ତି ହେଇଛି। ଫ୍ରେଣ୍ଡ, ଭଲସେ ଦେଖିପାରୁଥିବେ। ଦେଖନ୍ତୁ, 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 ଲୁଚୁଛି ଆଉ ଲାଜ ଲାଗୁଛି।